ନା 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 ନା, ଆସ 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 ଜୋଇଁ ପୁଅ ଆସ। ହୁଳହୁଳ ମା, ଟିକେ ହୁଳହୁଳି ପକା। ଆଡ଼େ ପଳେଇ ଆସ ଭାଉଜ, ଏଠି ପଳେଇ ଆସ ଦୁଆରେ ମୁହଁକୁ। ଏଇଠି ସେ ଏଇଠି ଠିଆ ହେଇକି ବନ୍ଦାପନା ହବ।
ସେ ଗାଡି ଭିତରୁ ଆସିଲେ।
ନା ନା ନା। କୁହନ୍ତୁ।
ଆଉ କଣ, ସେଇଠୁ ଗାଡି ଭିତରୁ ସେଇ।
ଶାଳୀ ଯୋଉ ଭଳିଆ ଅବସ୍ଥାରେ ବଇଛି, ଘର ଝାଡୁଥିଲି।
ସ୍ୱାଗତମ, welcome.
ଆସ ଧନ, ଆସ ଆସ, ଠାକୁର ଘରକୁ ଚାଲ। ଭାଇ, ସେ ଭାଇ ଆସିବେନି କି? ସିଏ ଆସିବେନି? ଆଇ କତି ଚାଲ। ଏଇ ଘରେ ରଖିଦିଅ, ଏଇ ଘରେ ରଖିଦିଅ। ଠିକ ତାର ଉପରେ, ଟ୍ରଙ୍କ ଉପରେ ରଖିଦିଅ। ବାପା ଆସ। ଯୋଉଠି ରଖିଛ ରଖ, ସେଇଠି ଟ୍ରଙ୍କ ଉପରେ ରଖିଦିଅ। ହଁ। ଠାକୁର ଘର ଭିତରକୁ ପଳାଅ।
ଏଠି ବାପା ଜେଜେ ଜେଜେକୁ ଆଉ ମାମୁଁ।
ଓଢଣା ଦେଇ ମୁଣ୍ଡିଆ ମାରନ୍ତି ମା।
ବଡ ଉଡୁଆ, ବଡ ଉଡୁଆ, ବଡ ଉଡୁଆ, ମୁଣ୍ଡିଆ ମାର। ଯାଅ, ମାର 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 ମାର, ମୁଣ୍ଡିଆ ମାର।
ସେ ଯୋଉ ଗେଟ୍ ପାଖରେ କଣ ଟିକେ ଲାଇନ୍ ଦେଖ, ମୁଁ ତାଙ୍କୁ କମ୍ପ୍ଲେନ୍ ଶୁଣୁଛି। ହଉ ହଉ, ସେମାନେ ଆସିଲେ ତ ମୁଁ
ମୁଁ କାମ କରୁଥିଲି ସକାଳୁ।
ମା, ବୋଉ ହେରିକା ସବୁ
ଆସିକି ବାପା ନାହିଁ।
କୁଆଡ଼େ ଯାଇଛି?
ଚାଲ ଚାଲ ଚାଲ, ହେଇଗଲା ହେଇଗଲା, ବହୁତ ହେଇଗଲା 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 ହେଇଗଲା। ଚାଲ ବସ, ଏଇ ବସ। जो लगा के सिया सिया झिकिस झिकिस सिया, ତମେ କଣ ପଟେ? ଆରେ ତମେ ଘୁଗୁନି ନେଇ ଯାଇକି ଭଜା ହେଲେ ଭଜା ହେଲାଣି।
ହେଇଗଲା ବା, ହେଇଗଲା।
ହେ ବସ।
ଆରେ ମୁଁ ହେଇଗଲା।
ନାଇଁ, ଭୁଲ କଥା କହୁଛି କି ପଠା।
ଆରେ ମୁଁ ଚୁଡ଼ା ଖାଇକି ଆସିଥିଲି, ଚୁଡ଼ା ଖାଇକି ଆସିଥିଲି। ଆରେ ମୁଁ ଚୁଡ଼ା ଖାଇକି
ସବୁଥିରେ ମୁଁ ଜିତେ, ଜାଣିଥିବ। ବସ। ନାଇଁ, ଖରାପ କଥା, ଖରାପ ତରକାରୀ ହେଲେ ଲଙ୍କା ଖରାପ ଖିଆ ହବ। ବସ ବସ।
ତ ପେଲିଲେ ଗଳି ପଡିବ ସିଏ, ତତେ ସେ ସମ୍ଭାଳି ପାରୁନାହାନ୍ତି।
ଆସିଲେ ଖାଇଦବ, ନ ଖାଇବା ଏଇ ରହିଦ, ବସ ଖାଅ। ନାଇଁ, ଝୁରୁ ପାଟି କରନି।
ବିଶ୍ୱାସ କର।
ନାଇଁ ନାଇଁ, ନଷ୍ଟ ହବ।
ତମେ ଟିକେ ତା ସାଙ୍ଗରେ ବସ, ତା ପେଟ ପୁରି ନାହିଁ, ଜାଣିପାରୁନ?
ମୁଁ ତ ମନା କଲି ଖାଇବିନି।
ଭଜାଟା ଆକ୍ଚୁଆଲି ଆମର ସରିଯାଇଛି।
ଭଜାଟା ବଢିଆ।
ଭଲ ହେଇଥିଲା।
ବହୁତ ବଢିଆ। ଲୋକ ସମ୍ଭାଳି ନ ପାରିକି ଯାଇକି ପିଆଜ ଛୁରୀରେ ନ କାଟିକି ଦାନ୍ତରେ କାଟିକି ଭାବୁଛୁ। କୋବିଟା ଭଲ।
କଣଟା ହେଇଗଲା ଆମର? କଢ଼େଇ ଭାଜି ପାଇଲିନି।
ଭଜାର କରାହେଲା, ଏତେ ପ୍ରଶଂସା।
ଭଜାଟା ସୁତୁରିଆକି ଭାଜିଲେ ଟେଷ୍ଟ ହୁଏ, ପୁରା ଭାଜିଲେ ଟେଷ୍ଟ ହବନି।
ଯୋଉ ଜିନିଷ ବି କମ୍ କଲେ ହିଁ ଟେଷ୍ଟ ହବ, ଆଉ ଅଧିକ ଭାଜିଦେଲେ
ଆଉଠିଲାଣି ଆମକୁ।
ଟେଷ୍ଟ ଥିଲା ବା।
ତୁ ବା ସର୍ପ ଖାଇ ଢାଉକି ବଇଛୁ।
ଭାଇ, ଫୋନ।
କଣ ନମ୍ବର?
ନମ୍ବର।
କଣଟା ନା?
ପିଠା।
ଇଏ କି ଭଳିଆ ପିଆଜ କଟା ହଉଛି ବା?
କହିଲୁ, ଏଇ ହ୍ୟାଲୋ, ଇଏ କାଢିଛି ନା ନାଇଁ?
ଅଛି ଘରେ।
କଣ ରୋଷେଇ ମତେ କଣ, ମୁଁ କରିଦେବି।
ଓଏ।
କିଛି ଆଣିବା ଦରକାର ନାହିଁ। ମୁଁ ହଇରାଣ ହେବି ନା କିଏ ହଇରାଣ ହବ?
କପଡ଼ା।
ଖାଲି ତରକାରୀ କରିବା। ଜଷ୍ଟ ଖାଲି ମୋର। ଆଉ କଣ ଦେବି?
ଆଉଥରେ, ଆଉଥରେ, କଣ ହେଲା, କଣ ହେଲା?
ଖାଲି ମୋର।
ଭାଇ ରୋଷେଇ କରିସାରିଲା।
ବାପା ଖାଇନେବ, ଭାଇ।
ସୋନୁ, ପାଣି ଆଣିଲୁ। ଏ ସୋନୁ, ପାଣି ଦେ। ଆଉ ଇଏ ଏତେ ଜୋରେ ଆଉ ଚୁମୁଡ଼ି ଦିବ, ଆଉ ବିଲେଇ ଖାଇଗଲେ। ସେ ଖଟ ଉପରେ ମେଡିସିନ ହେଉଥିଲା ମୋର।
ଗରମ ପିଠା କରିଦେଲେ ଖାଇବ?
ମୁଁ ଖାଇଛି।
ଏଇ ଦେ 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 ଦେ।
ଖାଇକି ଆସିଲା ବଜାରରୁ। ଖଟ ଖାଇଦେଲି, ଅପାଳ ଖାଇଗଲି, ଖାଇଦେଲି।
ଆଉ
ମୁଁ ଖାଇଯାଇଛି।
ହାଇ।
ନାଇଁ।
ହାଇ, କିଏ ଆସିବ ବା?
ନାଇଁ। ଅଏଣ୍ଟମେଣ୍ଟ ଗୋଟେ, ଟ୍ୟାବଲେଟ୍ ଗୋଟେ। ଲାଇନ୍ ଏଠି ଅଛି ନା ଆମ ଗାଁରେ ନା? ମୁଁ ଆଜି ଆସିଛି ସେତିକିବେଳେ ଲାଇନ୍। କେବେ ଦେଖିଥିଲ ସେଇଟା? ମୁଁ ଦେଖିବ ଛାଡ଼ ଡାକିଲ ଆମର ଏ ପାଣିଟା ଏଇଠି ପାଣିଟା ପକେଇଦେଲ, ଚାକିଦେଲ। ଆଉ ଗୋଟେ ଲୁଣ ସୋନୁ ମାରିଦେଲା, ଲୁଣ ଏ ଆରେ ମାରେ ମାରେ ହେଇଯିବ ସେତିକି ବାଟ ପାଣି ଦେ।
ହାଇ, ଏଟା ବଡ଼ ପାଟା, ଚିଲାଅନି। ତା ଦେହରୁ ଗୋଟେ ଦିଟା ବିଲେଇ ନେଇଛି ହେଲା। ଆଁ ଜାଣିଛଟି? ତୁ ନଙ୍ଗଳା ହେଇଯା, ଗୋଟେ ଭିଡ଼ିଓ କରିଦେବି, ଭଲ ହବ। ପୁରା ନଙ୍ଗଳା, ଖାଲି ଚଡ଼ି ଟାଇପ୍ ପିନ୍ଧି, ଇନର ଟାଇପ୍ ପିନ୍ଧି, ସଇଲା। ନାଇଁ, ମୁଁ କରିବି।
ଆଉ ଏମିତି ଖାଲି ବସିକି ଗୋଟେ ଦେଲେ କଣ ହବ? ସେ ରହ, ଆସ୍ତେ ଆସ୍ତେ ଗୋଟେ ଗୋଟେ।
ଗୋଟାଏ ଚିଙ୍ଗୁଡ଼ି ବିଲେଇ ନେଇଯାଇଛି। ତମେ ଦେଖୁନ, ଗୋଟେ ନଉଛି।
ଜଷ୍ଟ ଭିଡ଼ିଓ କରିଂ ଆମର ନନା ବସିଛନ୍ତି। ଏ ଭାଇ, ମସଲା ବେଶୀ କଷିବୁନି। ଏବେଠୁ ମଟନ ପକେଇକି କଷ।
ମସଲାଟା କାଢ଼େ, ଜିରା ଧନିଆ କଣ ଯାଉଛି ତୁ ତ ମତେ ଶିଖିବା ପାଇଁ ମୋବାଇଲ ଧରୁଛୁ।
ଆଉ କଣ ବାବା, ମୁଁ ଭଲ ରୋଷେଇ କରେ ନା ନାଇଁ? ହଁ ଦାଦା, ମୁଁ ଭଲ ରୋଷେଇ କରେ ନା ନାଇଁ? ଇଏ କଣ ରୋଷେଇ କରିପାରେ?
ଇଏ ତ ମସଲା ଖାଇପାରେ।
ଆଁ?
ଏ ହ୍ୟାଲୋ, ମୋ ବାପା ସବୁଠୁ ବେଷ୍ଟ ରୋଷେଇ କରେ।
ଆଉ ନା।
ଏ ଏ ଅନା ଅନା, କିଏ ଗୋଟେ କହୁଥିଲା ସେଥିରେ ଚିଙ୍ଗୁଡ଼ି ବୋଲି? ଏଇ ଲୋକଟା କହୁଥିଲା, ଦେଖିଲ?
ଆମର ମଟନ କଷା ହବ। ମଟନ ଟିକେ କଷି ଦେଇଥିଲେ ହେଇଥାନ୍ତା। ମଟନ କଷା ଖାଲି।
କଷା ହବ।
ଡାଲି ହବ କି?
ଡାଲି କଷା ମଟନ।
ମଟନ କଷା।
ମଟନ କଷା ସାଙ୍ଗରେ
ତୁ ତ ମୋ ମୁହଁ ପୋଛା ଟାଉଲୁ ଏଇଟା।
ମୁଁ ମୁହଁ ପୋଛିନି, ମୁଁ ହାତ ପୋଛିନି। ମୁଁ ଜାଣି।
ଏ କେତେ ମଟନ ଅଛି
ଏଟା
5 କେଜି।
ଆଁ?
5 କେଜି।
ଆଇ ଏଇ ତାଙ୍କୁ ଡାକି ଦଉନ ଦି ଜଣ ସେଇପଟେ ବସିବେ। ତୋ ତ ଭାରି ପ୍ରେମ।
5 କେଜି ମଟନ ସାଙ୍ଗରେ
ଚୋରଣୀ ସାଙ୍ଗରେ କଲା ପ୍ରେମ।
ଚୋରଣୀ ସାଙ୍ଗରେ କଲା ପ୍ରେମ। ଛିଡା ହେଇଛନ୍ତି ଯୁବକ ଜଣକ। ଯାହାକୁ
ମଣି ଏଥର ଆଇଲା, କହିଲା ମୁଁ ରୋଷେଇ କରୁଥିଲି। ଗୋଟେ କହିଲା, କ'ଣ ରୋଷେଇ ବାପା କରୁଥିଲୁ? ନା ଇଏ କ'ଣ ମଟନ। କିଏ କଲା? ନା ମୁଁ। କେମିତି କ'ଣ ଆରମ୍ଭ କଲୁ? ଆମର ମୁଡ୍ କହିବୁ, କେମିତି କ'ଣ ଆରମ୍ଭ କଲୁ? ନା ହାଣ୍ଡି ବସେଇଲି, ହାଣ୍ଡି ତେଲ ପକେଇଲି, ତେଲ ପକେଇଲି, ତେଲ ପକେଇଲି, ସୋରିଷ ତେଲ ପକେଇଲି। ହେଲା, କେତେ ସୋରିଷ ତେଲ ପକେଇଲି? 150, 200 ଟଙ୍କା।
ଏ ରହ।
ନା ଏତିକି ମଟନ ନା କିଲୋକୁ ଏତିକି ନା ହଁ ହଉ। ତାପରେ କ'ଣ କଲି ନା ପିଆଜ ପକେଇଲି। କେତେ ପିଆଜ? ନା ଏତିକି ପିଆଜ। କେମିତି ସରୁ ସରୁ କାଟିଲ ନା ମୋଟା ମୋଟା କାଟିଲ ନା ଗୋଲିଆ ଗୋଲିଆ କାଟିଲ ନା ଲମ୍ବା ଲମ୍ବା କାଟିଲ? ମଣି ଦିଲ୍ଲୀ ରହିଥାଏ। ତାପରେ କ'ଣ କଲି?
ଆଉ ଗୋଟେ ଡଙ୍କିଟା ଆଇଲା ମସଲା
ହେଲା, ସେଠୁ ମସଲା କଷି ହେଇଗଲା। ନା ବାପା, ମସଲା କରୁଥିଲି, ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ତ ଲଗେଇଥିଲି କଲୁ।
ଆଣ ଆଣ ଆଣ।
ଆମ ମଟନ ନାଇଁ।
ନାଇଁ ଥାଉ, ଏଇଟା ହବ। କେତେ ମସଲା କଣ ଏ କଡ଼େଇରେ କର।
ତାର କ'ଣ ହଉଛି? ସେଦିନ ଭଳିଆ ଅଛି।
ସେଦିନ ମୁଁ ଆସିଲା, ଆମେ ଟିକେ ପଳେଇଲି।
ହୁଁ।
ଜେଜେ କହିଲି କଳା ପାଳ। ଆରେ ଏଇଟା କଣ? ଏଇଟାରେ ତ ଆଠ ଗଲା ଏଇଟା।
ପଳା ପଳା, ତମ କାମ ନୁହଁ।
ତାଳ ଗଛ ସାଙ୍ଗରେ ଦୁବ ଘାସ, ଏ ସରି ଘାସ।
ତାପରେ ଭାଇ କଣ ହେଲା?
ପକେଇଦେଲେ ପସନ୍ଦ ନା ଏବେ ଟିଭିରେ।
ମୁଇଁ ଯେମିତି ହସେ ମାମା ସେମିତି ଜାଣିଛ ହେଲା।
ଆରେ
ଏଇ ଗୋଟେ ପାଠ ଆସିବ, ଇଏ ବି ଏଠି।
ଏ ବାଟୁଆ, ଆ ତଳେ ଗୋଟେ କ'ଣ ପକାଇଲେ ଖାଲି ଖସି ଯାଉଛି।
କପଡ଼ା ପକେଇ।
ସୁମନ ଗୋଟେ ଦେରେ ବସା।
ନେ, ଟେକି ନେଇଯା, ଟେକି ନେଇଯା, ଟେକି ନେଇଯା।
ଚାଇନା ଆମର ଆମ ଗୋଟେ ନୁହଁ ଚେଣ୍ଟି ନୁହଁ।
ଚାଲେ ଚାଲେ।
ଖାଇଯାଅ, ଖାଇଯାଅ। ଦେଇ ଅନା। ନା, ସେ ଖାଇବାରେ ବ୍ୟସ୍ତ, ଆଉ ଅନ୍ୟର ନାହିଁ। ସିଏ
ଆଉ
ଖାଲି ଖାଇ ଚାଲିଛି।
ବାହାରେ ବସିବି।
ବୋଉ, ଆଉ ଖଣ୍ଡେ ଖୁଆଅ ବା, ବୋଉ ବସିକିନି ଖୁଆଅ।
ଆରେ ସୁମନକୁ ବସାଅ। ସୁମନ ବସେଇଲା।
ବୋଉ ଆଡ଼େ ଅନା, ଖୁଆଅ। ଭାଇ ଆଡ଼େ।
ମା, ବୋଉକୁ ଦେ, ବୋଉକୁ, ବୋଉକୁ।
ତ ଜୋଇ ପୁଅଙ୍କର କଣ ଏଇଟା? ଅଷ୍ଟ ମଙ୍ଗଳା ଖିଆ। ଏ ପାଣି ଦେ ରେ।
ମୁଁ ଆଣିବି।
ନିଅ।
ସୋନୁ, ଗୋଟେ ନେଇ। ନେ ନେ ନେ।
ବାପା ଦଉନ। ହଇ।
ଭାଇ।